ଗତ ଏପିସୋଡ଼ରେ ତ ଆମେ ଯାଜପୁରରେ ଥିଲୁ। ଆଜିକାର ଏଇ ଏପିସୋଡ଼ ଅଫ୍ ଏକ୍ସପ୍ଲୋର ଓଡ଼ିଶାରେ ବି ଆମେ ଯାଜପୁରରେ ରହିଛୁ। Jajpur, as we know, has lots of heritage and culture around it. And of course, ପ୍ରାକୃତିକ ସୌନ୍ଦର୍ଯ୍ୟ, like everywhere in Odisha, is everywhere in Jajpur. କିନ୍ତୁ ଆଜି ଏଇ ଏପିସୋଡ଼ରେ we'll explore some new places. ଗତ ଏପିସୋଡ଼ରେ ତ ଆମେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଥିଲୁ। କୁସୁମା, which is a artificially created water body, ଏତେ ସୁନ୍ଦର ଭାବରେ ସଜାଯାଇଛି with nature and a beautiful garden, ସେଇଠିକୁ ବି ଯାଇଥିଲୁ। କିନ୍ତୁ ଆଜିକାର episode will be slightly different and we'll touch on heritage. ଆମେ ସମସ୍ତେ ଜାଣିଛୁ ଯାଜପୁର ଭିତରେ ରହିଛି ବହୁତ heritage sites and especially Buddhist sites. ଆଜି ଆସି ଆମେ ପହଞ୍ଚୁ ପ୍ରଥମ ଉଦୟଗିରି। ଉଦୟଗିରି ଭିତରକୁ ଆମେ ଯିବା, ଉଦୟଗିରି ବିଷୟରେ ଆମେ ଜାଣିବା about its culture, heritage and of course about Buddhism. ଆଜିକାର episode will be different but as usual interesting. Odisha Tourism presents Explore Odisha Season 4, powered by Trupti Kia. The beautiful part of this place, ଏଇ ଯେଉଁ ଉଦୟଗିରି ଆମେ ଆସିଛୁ, ଅଫକୋର୍ସ ଆମେ ଆସିଛୁ ଗୋଟେ ହେରିଟେଜ୍ ସାଇଟ୍କୁ, ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ସାଇଟ୍କୁ ଆସିଛୁ। କିନ୍ତୁ ଏତେ ସୁନ୍ଦର ଭାବରେ ଆଖପାଖକୁ ସଜାଯାଇଛି, ଗୋଟେ ସୁନ୍ଦର ବଗିଚା ଅଛି। There's a beautiful park around this place where our tourists and anybody who comes and visits can spend some leisure time. ଆମେ ସମସ୍ତେ ପର୍ଯ୍ୟଟକ ମାନେ ଯୁଆଡ଼କୁ ବି ଯାଉ, we always look for some kind of peace. ଆମେ ଇନଫର୍ମେସନ୍ ବି ଖୋଜୁ, ଆମେ ଏକ୍ସପ୍ଲୋର କରୁ ନୂଆ ନୂଆ ତଥ୍ୟ, କିନ୍ତୁ ତା ଛଡ଼ା ଆମେ ଯେତେବେଳେ କିଛି ଲେଜର୍ ଟାଇମ୍ ପାଉ, ଆମେ ଚାହୁଁ ଯେ ଆମେ କେଉଁଠି ବସିବୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ବସିକି ଆଲୋଚନା କରିବୁ, and we can always enjoy the place better if it is surrounded by beauty, natural beauty. ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଏ ଜାଗାଟାରେ ଅଛି, କାହିଁକିନା it is surrounded by mountains. କିନ୍ତୁ ତା ଭିତରେ ଯେଉଁ ସାଇଟ୍ଟା ତିଆରି କରାଯାଇଛି, ଏତେ ସୁନ୍ଦର ବଗିଚା ଅଛି, lush green lawns. You come here, you will really enjoy this place. ଅର୍ଥର ହିଷ୍ଟ୍ରି ତ is millions of years. ସେଥିପାଇଁ ଯେତେବେଳେ ଆମେ ଉଦୟଗିରିକୁ ଆସିଛୁ, we can see our pre historic history. ଏତେ ପୁରାତନ ପାହାଡ଼ ଆଉ ଏଇ ଯେଉଁ ଆସିଆ ରେଞ୍ଜ ଅଫ୍ ହିଲ୍ସ ଅଛି ଚଣ୍ଡିଆ ରିଜନ୍ ଯାଜପୁରରେ, ଏଇଠି ଏକ୍ସକାଭେଟ୍ କରାଯାଇଥିଲା ଉଦୟଗିରି ପାହାଡ଼। ଆଉ ଉଦୟଗିରିର ଯେଉଁ ହେରିଟେଜ୍ ସାଇଟ୍ ଅଛି, Udayagiri of course means sunrise hill. Excavation କଲା ପରେ ଆମେ ଏତେ ତଥ୍ୟ ପାଇଲୁ, ଆମର ଆର୍କିଓଲୋଜିଷ୍ଟ ମାନେ ଏତେ ସୁନ୍ଦର ତଥ୍ୟ ପାଇଲେ ଆଉ ସେଇଟାକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଯେ ଏବେ ଆମର ପ୍ରେଜେଣ୍ଟ ଜେନେରେସନ୍ ଆଉ ଆମର next generation, they can know so much about our history and heritage, about Buddhist religion and of course the history of Odisha.
District one product ଯେଉଁଗୁଡ଼ା ଚାଲିଛି, କାଇଁଚ ଶିଳ୍ପ, କାଇଁଚ କାରିଗରୀ, ଗୋପାଳପୁର ହ୍ୟାଣ୍ଡଲୁମ୍, ମେ ବି ଏ ଯେଉଁ ଗୋଲ୍ଡେନ୍ ଗ୍ରାସ୍ ସହିତ ମେ ବି ଆମର ପଥର ଶିଳ୍ପଟା ଯେଉଁଟା ବହୁତ ଇମ୍ପୋର୍ଟାନ୍ସ ଅଛି ଆମର ସେପଟେ ରତ୍ନଗିରି, ଉଦୟଗିରି ସାଇଡ଼୍ରେ। ତ ସେଗୁଡ଼ାକ ଯଦି ଲୋକମାନଙ୍କୁ ପ୍ରକୃତରେ ପ୍ରପର୍ ମାର୍କେଟିଂ କରାଯାଏ, ମେ ବି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଏ, ମୋତେ ଲାଗୁଛି ଓଭରଅଲ୍ ସବୁ ଲୋକଙ୍କୁ ଟୁରିଷ୍ଟ ସ୍ପଟ୍ ବି ଦେଖିବେ, they will have their business, plus exciting ଜିନିଷ ପ୍ରଡ଼କ୍ଟ ବି କିଣିପାରିବେ, ଲୋକାଲ୍ ଲାଇଭଲିହୁଡ଼ ବି ଭଲ ଭାବରେ ଚାଲିପାରିବ। They will have to just organize them and put it in a scale where people, it is accessible to people.
ଉଦୟଗିରିର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଦ ରକ୍ କଟ୍ ୱେଲ୍। ଆଉ ସେଇ ରକ୍ କଟ୍ ୱେଲ୍ଟା ଯାହା ଏବେ ଆମେ ବାହାରୁ ଦେଖୁଛୁ, ଗୋଟେ ବହୁତ, it had served a beautiful purpose in this place. ସେଥିପାଇଁ ଗୋଟେ ପାହାଚ ବି ତଳକୁ ଯାଇଛି, ଗୋଟେ ଛୋଟ ୱାଟର ବଡି ବି ଅଛି। ଆମେ ସେଇଟା ଏକ୍ସପ୍ଲୋର କରିବା। ଏଇଟା ଉଦୟଗିରିର ଗୋଟେ ମୁଖ୍ୟ ଆକର୍ଷଣ, rock cut well. Let's explore this place. Wow, so beautiful. ୟା ଭିତରେ ହିଁ ଯେଉଁ ଇକୋ ହେଉଛି, that itself gives a sense of history. ଭାବନ୍ତୁ, ହଜାର ବର୍ଷ ପୂର୍ବରୁ ଏଠି ଲୋକ ଆସି ଏଇ ଯେଉଁ ୱେଲ୍, ଏଇ ଯେଉଁ କୂଅ ଭିତରୁ ପାଣି ନେଇକି ଯାଉଥିବେ ତାଙ୍କର ଡେଲି ରିଚୁଆଲ୍ସ ପାଇଁ। So when you come here, you can literally have a sense of history. It's a beautiful place. Jajpur ହେଉଛି ମା ବିରଜାଙ୍କର କ୍ଷେତ୍ର। ଏହି କ୍ଷେତ୍ରକୁ ଅନେକ ସାରା ଶ୍ରଦ୍ଧାଳୁ ଆସନ୍ତି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ, ଭାରତ ବାହାରୁ ଆସନ୍ତି। And it's a beautiful tourist spot and of course a spiritual destination.
ଯାଜପୁରର ବୈଶିଷ୍ଟ୍ୟ ଏଇଆ ଯେ ଯେତେ ଆମର ଅଛି ଶକ୍ତିପୀଠ, ବିରଜା ଶକ୍ତିପୀଠ ଆକାରରେ ବହୁତ ପ୍ରାଧାନ୍ୟ ପାଇଛି ଆପଣଙ୍କ ପୁରାଣ ସବୁଥିରେ। କେବଳ ଯେ ବିରଜାଙ୍କ ନେଇ ଯାଜପୁର ଗର୍ବ କରେ ସେ କଥା ନୁହେଁ। ଆପଣ ହିଙ୍ଗୁଳାଇ ଦେଖନ୍ତୁ, ଆପଣ ବିନାୟକ ମନ୍ଦିର ଦେଖନ୍ତୁ, ଆପଣ ସିଦ୍ଧେଶ୍ୱର ମନ୍ଦିର ଦେଖନ୍ତୁ, ବହୁତ ମନ୍ଦିର ମାଳିନୀ ଯାଜପୁର ଜିଲ୍ଲା ପୁରା। Government is thinking of developing a lot of infrastructure ଯେଉଁଥିରେ ରାତିରେ ସର୍ଟ ନାଇଟ୍ ଷ୍ଟେ ବି କରିପାରିବେ। ଯାଜପୁରରେ ଯେମିତି ଆମେ ଷ୍ଟେ କରୁଥିଲୁ, ପାନ୍ଥ ନିବାସଶାଳା ଗୁଡ଼ାକୁ ରିନୋଭେଟ୍ କରିକିରି, ୱେଷ୍ଟ ସାଇଡ଼୍ ଆମେନିଟି ସେଣ୍ଟର ଗୁଡ଼ାକୁ ରିନୋଭେଟ୍ କରିକିରି ଆମେ ତାକୁ ସେଇଭଳିଆ ଟୁରିଷ୍ଟଙ୍କ ପାଇଁ ଆଟଲିଷ୍ଟ ଆମେନିଟି ଯୋଡ଼ା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତିନିଟା ଭବ୍ୟ ଜିନିଷ ଯାଜପୁର ଟାଉନରେ ବର୍ତ୍ତମାନ କାମ ଅପ୍ ହେଉଛି। ବିରଜା ପ୍ରକଳ୍ପଟାକୁ ପୁରାପୁରି ସାରିଦେଲା ପରେ ମାଆଙ୍କର ସେ ଯେଉଁ ପୀଠଟା ଗୋଟେ will have a separate look and infrastructure wise ବହୁତ ବଢ଼ିଆ ହେଇଯିବ। ସେ ଗୋଟେ ଭବ୍ୟ ଶକ୍ତିପୀଠ ଆକାରରେ ହେଲା ବେଳକୁ ପାଖରେ ଆମର କୁସୁମା ଅଛି, ବଡ଼ ହ୍ରଦଟେ ଟାଉନ୍ ଭିତରେ କେଉଁ ଜାଗାରେ ଏଇଟା ମିଳିବ? ଶିବ ଷ୍ଟାଚ୍ୟୁ ଯେଉଁଟା କହିଲେ, ମେ ବି ମେ ପାଖାପାଖି ଆମେ ଇନାଗୁରେଟ୍ ସେଟା କରିବୁ, ଯେଉଁଥିରେ ଶିବ ଷ୍ଟାଚ୍ୟୁ କେବଳ ନଥିବ, ତାର କିଛିଟା ଡିଜିଟାଲ ଇଏକୁ ନେଇକି ଲୋକମାନଙ୍କୁ ଶିବଙ୍କର ପୌରାଣିକ ଜିନିଷ ଉପରେ ବି they will have exposure to that also. ଭଲ ଲ୍ୟାଣ୍ଡସ୍କେପିଂ ଚାରିପଟ ରହିବ। ବୈତରଣୀ କୂଳରେ ଏଭଳିଆ ଜାଗାଟେ ପାଇବା ୱିଥ୍ ଅଲ୍ this infrastructure ବିରଳ ବାଇ ଜାଗା। ମୁଁ ଯେତିକି ଦେଖିଛି ମୋର ପ୍ରଶାସନିକ ଏକ୍ସପିରିଏନ୍ସ ଭିତରେ, ଏ ତିନିଟା ଜାଗା, ତିନି ଚାରି ପାଞ୍ଚଟା ଜିନିଷ all around Jajpur town is a lovely opportunity for the people and for the tourist as such. ଆମେ ସେଟାକୁ ଡେଭଲପ୍ କରି ଆରାଉଣ୍ଡ 5, 6, 7 ମାସ ଭିତରେ ସେଟାକୁ ଆଣିବାକୁ ଚାହୁଁଛୁ ଲୋକଲୋଚନକୁ। ଆଣ୍ଡ ତାହେଲେ ଯାଜପୁର ଆକ୍ଚୁଆଲି କ'ଣ ମିନ୍ କରୁଛି ଲୋକଙ୍କୁ 5-6 ମାସ ଭିତରେ ଆମେ ଭାବୁଛୁ ଆମେ ଗୋଟେ ଏକ୍ସପୋଜର ଦେଇପାରିବୁ।
ଯେଉଁ ସମୟରେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଥିଲା ଏ ଦେଉଳି ପାହାଡ଼କୁ, ସେହି ସମୟର ମନ୍ଦିର। ଯେଉଁ ସମୟରେ ମାତା କୁନ୍ତିକି ଧରି ପାଣ୍ଡବମାନେ ଅଜ୍ଞାତ ବନବାସରେ ଆସିଥିଲେ, ଦେଉଳି ପାହାଡ଼ରେ ରହିଥିଲେ, ପିତୃଶ୍ରାଦ୍ଧ କରିବା ନିମନ୍ତେ ଅର୍ଜୁନ ଗଣ୍ଡାବଧ କରିଥିଲେ, କିନ୍ତୁ ଭୁଲରେ ତାଙ୍କର ଶର ବଉଳା ଗାଈ ଠେଇଁ ବାଜିଥିଲା, ବଉଳା ଗାଈ ବଦ୍ଧ ହୋଇଥିଲା। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତମେ ଏ ଜାଗାରେ ଗୋକର୍ଣ୍ଣିକା କୁଣ୍ଡ ତିଆରି କର। ଯେଉଁ ସମୟରେ ଅର୍ଜୁନ ଗୋକର୍ଣ୍ଣିକା କୁଣ୍ଡ ତିଆରି କରିଥିଲେ, ସେହି ସମୟର ମନ୍ଦିର। ଏ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଗୋକର୍ଣ୍ଣିକା କୁଣ୍ଡରେ ଜଳାଭିଷେକ ଅର୍ଜୁନ କରିଥିଲେ। ଗୋରୁଯୁକ୍ତ ଈଶ୍ୱର ଗୋକର୍ଣ୍ଣେଶ୍ୱର, ଗୋକର୍ଣ୍ଣଯୁକ୍ତ ଈଶ୍ୱର ଗୋକର୍ଣ୍ଣେଶ୍ୱର, ସେ ଗୋକର୍ଣ୍ଣିକା କୁଣ୍ଡରୁ ଆବିର୍ଭୂତ ହେଲେ ସ୍ୱୟଂ ଶିବ।
ଏଇ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମେ ଦେଖୁଛୁ। ଅଫକୋର୍ସ ଏଇ ମନ୍ଦିରଟି ତିଆରି କରାଯାଇଥିଲା, କିନ୍ତୁ ଶ୍ରଦ୍ଧାଳୁମାନେ ଯୁଗ ଯୁଗ ହେଲା ତାଙ୍କ ମାନସିକ ଯୋଗୁଁ ସେମାନେ ଦାନ କରୁଥିଲେ ଏ ମନ୍ଦିରକୁ ବୃଷଭ। ସୋ ପଥରରେ ତିଆରି କରାହେଇଥିବା ଏଇ ଯେଉଁ ବୃଷଭ ଦେଖୁଛନ୍ତି, so it has been parts of different periods of history. So this also is a witness to history. ଏଇ ମନ୍ଦିର ବିଷୟରେ ତ ଆମେ ବହୁତ କିଛି ଜାଣିପାରୁଛୁ। We are exploring the temple. ଆଉ ବ୍ରାହ୍ମଣୀ ନଦୀ କୂଳରେ ଏ ମନ୍ଦିରଟି। So it's surrounded by nature and of course ଏବେ ଆକ୍ସେସ୍ ତ ବହୁତ ଭଲ ହେଇଗଲାଣି, କାହିଁକିନା ମେନ୍ ରୋଡ଼ ଏଇ ମନ୍ଦିର ପାଖକୁ ହିଁ ଯାଉଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଏ ମନ୍ଦିରର ଆମେ ଦେଖିଲୁ ଯେ ଏଇ ଯେଉଁ ବୃଷଭମାନେ ଅଛନ୍ତି ଆଣ୍ଡ ତାଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଅଫକୋର୍ସ ଆହୁରି ହଜାର ହଜାର ବୃଷଭ ଏଠି ଦାନ କରାଯାଇଥିବେ, କିନ୍ତୁ ଆମେ ମନ୍ଦିର ଭିତରେ ଦେଖୁଛୁ it's part of the architecture, ଯେଉଁ ଶ୍ରଦ୍ଧାଳୁମାନେ ନିଜେ ଆସିକି ଶ୍ରଦ୍ଧାରେ ଦେଇଥିଲେ, ଦାନରେ ଦେଇଥିଲେ, ତାଙ୍କ ମାନସିକ ହିସାବରେ ଦେଇଥିଲେ ଏ ମନ୍ଦିର ଭିତରେ। This is part of history. Gokarneswar ମନ୍ଦିରର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ ୟାର ଲୋକେସନ୍। ମନ୍ଦିରଟି ଯେତେବେଳେ ତିଆରି କରାଯାଇଥିବ, ଅବଭିୟସଲି ସେତେବେଳେ ଏଇଠି ଜଙ୍ଗଲ ଥିବ, ଆକ୍ସେସିବିଲିଟି ନଥିବ, ଲୋକ କଷ୍ଟରେ ମନ୍ଦିରକୁ ଆସୁଥିବେ ଦର୍ଶନ କରିବା ପାଇଁ। କିନ୍ତୁ ଏବେ ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। Not that it is very easy ଯେ ଯେତେବେଳେ ଆପଣଙ୍କୁ ସେ ଯୋଗ ଆସିବ ସେତେବେଳେ ଆପଣ ଶିବଙ୍କ ଦର୍ଶନ ପାଇବେ। କିନ୍ତୁ ଗୋକର୍ଣ୍ଣେଶ୍ୱର ମନ୍ଦିରଟି ନେଚର୍ ଭିତରେ ରହିଛି, କିନ୍ତୁ ପାଖରେ ରହିଛି ମେନ୍ ରୋଡ଼। ଆଉ ଏତେ ସୁନ୍ଦର ମନ୍ଦିରଟି ବ୍ରାହ୍ମଣୀ ନଦୀର କୂଳରେ। ଆଣ୍ଡ ଏଇଠି ବହୁତ ଲୋକ ଆସନ୍ତି, ପୂଜା ପର୍ବରେ ଆସନ୍ତି, ନିଜର କିଛି ମାନସିକ ଥିଲେ ଆସନ୍ତି। କିନ୍ତୁ ଯେତେବେଳେ ଆପଣ ଏଇଠିକୁ ଆସିବେ, you get a distinct sense of peace. Jajpur ଭିତରେ ତ ଅନେକ ସାରା ଏମିତି ଜାଗା ଅଛି ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। There is lot of awareness about these places, କିନ୍ତୁ most famous places are the religious places of Buddhist. ଆଉ ଆମେ ଆଜିକାର ଏଇ ଏପିସୋଡ଼ରେ ଆମେ ଉଦୟଗିରି ଗଲୁ, ଆମେ ଜାଣିପାରିଲୁ ତାଙ୍କର ଆର୍କିଓଲୋଜିଟା କେତେ ସୁନ୍ଦର, ତାଙ୍କ ଆର୍କିଟେକ୍ଚରଟା କେତେ ସୁନ୍ଦର, କେତେ ହିଷ୍ଟ୍ରି ରହିଛି ଏଇ ବୁଦ୍ଧିଷ୍ଟ ରୁଇନ୍ସ ଭିତରେ, ଆଉ କେତେ ସୁନ୍ଦର ଭାବରେ ସେ ଜାଗାଟାକୁ ସଜେଇଛନ୍ତି। କିନ୍ତୁ ତାପରେ ଆମେ ଆସି ପହଞ୍ଚିଲୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିରର ଇତିହାସ ଆଉ କିମ୍ବଦନ୍ତୀ ବହୁତ ପୁରୁଣା। ଆଉ ଏତେ ସୁନ୍ଦର ଜାଗାରେ ଏଇ ଲୋକେସନଟା that whenever you come here ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଓଡ଼ିଶା ଭିତରେ ତ ଅନେକ ସାରା ନଦୀ ରହିଛି, ଆଉ ଅନେକ ସାରା ଶୈବପୀଠ ରହିଛି, ଅନେକ ସାରା ଶକ୍ତିପୀଠ ରହିଛି। ଆଉ ଏଇ ରିଲିଜିୟସ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମେ ରହିଛୁ। ସେଥିପାଇଁ ଆମକୁ ଦରକାର ଯେ ଆମେ ଯେତେ ଓଡ଼ିଶା ଭିତରେ ବୁଲିବୁ, ଓଡ଼ିଶା ବିଷୟରେ ଜାଣିବୁ ଆଉ ଅନ୍ୟମାନଙ୍କୁ ଜଣେଇବୁ, they will know the beauty of this beautiful state called Odisha. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 4, powered by Trupti Kia.